ନମସ୍କାର, ନ୍ୟୁଜ୍ ପଲ୍ସକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ନ୍ୟୁଜ୍ ପଲ୍ସରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆମେ ରଖିଛୁ, ଯାହା ସମ୍ପର୍କରେ ବିଶଦ ଭାବରେ ଚର୍ଚ୍ଚା ଏବଂ ଆଲୋଚନା କରିବା ଏବଂ ବିଶ୍ଳେଷଣ କରିବା। ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ବିତର୍କରେ ଏକକ ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ୱାନ୍ ନେସନ୍ ୱାନ୍ ଭୋଟକୁ ନେଇକି ଯେଉଁ ତର୍କ କଥା ବର୍ତ୍ତମାନ କୁହାଯାଉଛି ବା ବିତର୍କ ଆମେ ଏଇଥିପାଇଁ ରଖିଛୁ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକଟି ଅନୁଷ୍ଠିତ ହେଇଛି। ଏକାଧିକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ଶାସନ ମୁଖ୍ୟ ରହିଛନ୍ତି ବା ରାଜନୈତିକ ଦଳର ମୁଖ୍ୟ ସେମାନେ ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ସମେତ ଅନେକ ବିରୋଧୀ ଦଳର ମୁଖ୍ୟମାନେ ଏ ବୈଠକରୁ ନିଜକୁ ଦୂରେଇ ରଖିଛନ୍ତି। ଅର୍ଥାତ୍ ଦୁଇଟି ମତ ବର୍ତ୍ତମାନ ରହିଛି ଏକକ ନିର୍ବାଚନ ସପକ୍ଷରେ। ଗୋଟିଏ ଏକକ ନିର୍ବାଚନ ସପକ୍ଷରେ ସ୍ପଷ୍ଟ ମତ ପୋଷଣ କରୁଛନ୍ତି ଓଡ଼ିଶାର ମାନେ ବିଜୁ ଜନତା ଦଳ ସମେତ ଏକାଧିକ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ସମେତ ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି ଏମାନେ ମଧ୍ୟ ନିଜର ଭିନ୍ନ ମତକୁ ମଧ୍ୟ ପୋଷଣ କରୁଛନ୍ତି। ତେଣୁ ଏକକ ନିର୍ବାଚନ ନେଇକି ଯେଉଁ ବିତର୍କ ବର୍ତ୍ତମାନ ଆରମ୍ଭ ହୋଇଛି ବା ଯେଉଁ ବହେସ ଆରମ୍ଭ ହୋଇଛି, ଇଏ ଆହୁରି ଲମ୍ବା ସମୟ ଚାଲିବା ଭଳି ବର୍ତ୍ତମାନ ଏକ ପରିସ୍ଥିତି ତିଆରି ହେଇଛି ଏବଂ ସାମ୍ବିଧାନିକ ସ୍ଥିତିକୁ ମଧ୍ୟ ନଜରକୁ ରଖିବାକୁ ପଡ଼ିବ ଯେ କିଭଳି ଭାବରେ କେନ୍ଦ୍ର ସରକାର ଯଦି ଚାହାନ୍ତି ୟାକୁ ଆଇନରେ ପରିଣତ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଏକକ ନିର୍ବାଚନ କରିବା ପାଇଁ, ତାହେଲେ କ'ଣ ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ରହିଛି ଏବଂ ଯାହାକୁ ଅନ୍ତତଃ ପକ୍ଷେ ଅତିକ୍ରମ କଲା ପରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ୱାନ୍ ନେସନ୍ ୱାନ୍ ଭୋଟ୍ କରିବା ସମ୍ଭବପର ହେଇପାରିବ ବା ସମ୍ଭବପର ନ ହେଇପାରେ, ଯେହେତୁ ଆନୁଷଙ୍ଗିକ ବିଧି ବ୍ୟବସ୍ଥାକୁ ପାରିତ କରେଇ ପାରିବେ ନାହିଁ କେନ୍ଦ୍ର ସରକାର। ରାଜ୍ୟ ସରକାରମାନଙ୍କର ମଧ୍ୟ ସହମତିର ଆବଶ୍ୟକତା ରହିଛି। 50%ରୁ ଅଧିକ ମିନିମମ୍ ମାନେ ମତ ଏହା ସପକ୍ଷରେ ରହିବାର ଆବଶ୍ୟକତା ରହିଛି। ତାକୁ ଲୋକସଭାରେ ପାଇବେ, ରାଜ୍ୟସଭାରେ ପାଇବେ କି ନାହିଁ, ପରବର୍ତ୍ତୀ ସମୟରେ ବିଧାନସଭା ଗୁଡ଼ିକ ରାଟିଫିକେସନ୍ ଆକୁ କରିବେ କି ନାହିଁ, ତା ଉପରେ ମଧ୍ୟ ନିର୍ଭର କରୁଛି। ତେବେ ଏଇ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଆରମ୍ଭ ହେଇଛି ଯେ ସତରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସମ୍ଭବପର ହେବ କି ନାହିଁ, ସେ ସମ୍ପର୍କରେ ପ୍ରଥମେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ସମାଜବାଦୀ ପାର୍ଟି ଏବଂ ସିପିଆଇର କ'ଣ ମତାମତ ରହୁଛି ଏବଂ ଅନ୍ୟ ବାମ ଦଳ ଗୁଡ଼ିକର କ'ଣ ପ୍ରତିକ୍ରିୟା ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ଆଗେ ନଜର ପକାଇବା।
पहला एजेंडा आइटम था संसद में प्रोडक्टिविटी को बढ़ाना। दूसरा एजेंडा था एक देश एक चुनाव और तीसरा एजेंडा आइटम था आजादी के 75वें वर्ष में न्यू इंडिया का निर्माण और चौथा महात्मा गांधी की 150वीं जन्म शताब्दी के उपलक्ष्य में आयोजन और जो पांचवां एजेंडा आइटम था वह महत्वाकांक्षी झीलों का विकास। और इन सब सारे मुद्दों पर चर्चा हुई।
At the Prime Minister's meeting for the presidents of political parties today, I supported the resolution for one nation, one election, that Parliament and Assembly elections should be held simultaneously. Also, as far as the celebrations for Mahatma Gandhi's anniversary, I suggested, which I'd done before, that ahimsa or non-violence should be included in the preamble of the Constitution, and also that women's reservation, both in Parliament and in the assemblies, and for special category status for Odisha.
1952, 1957, we had one election. But why were the state elections detached from the general elections? Because there was a gross misuse of Article 356, and we were the first victims. 59, the communist government in Kerala. So, as long as Article 356 remains there, this sort of a simultaneous election doesn't happen.
ये बड़ी लंबी एक्सरसाइज है। अभी तो बहुमत मिला है सरकार को, और जो सरकार बहुमत पाई हो तो उसके वादे बहुत हैं, क्योंकि जनता ने भरोसा ज़्यादा किया है, उनके वादों पे भरोसा किया है। मैं समझता हूँ पहले दिन से एक्सरसाइज ये हो कि वो वादे जो किए जनता में वो कैसे पूरे हों, उसके लिए रोड मैप क्या हो। और हमें उम्मीद है कि वादों पे ज़्यादा काम हो, और ये जो फैसले हैं वन नेशन वन इलेक्शन, इससे तो कहीं ना कहीं तमाम ऐसे दल हैं जो कभी पक्ष में नहीं आएंगे।
ଏଭଳି ଭାବରେ ପ୍ରତିକ୍ରିୟା ହସ୍ତଗତ ହେଇଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମ୍ପର୍କରେ ଦେଖିବେ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଚେଷ୍ଟା କରୁଛନ୍ତି ପ୍ରଥମ ଦିନରୁ, ଅର୍ଥାତ୍ ଲୋକସଭା ଅଧିବେଶନ ଆରମ୍ଭ ହେବା ବେଳକୁ ଏ ପ୍ରକାର ଗୋଟିଏ ଆଲୋଚନା ମଧ୍ୟ ସେ କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ମୁଖ୍ୟଙ୍କୁ ନେଇକି, ଯେଉଁଠି ବିଜୁ ଜନତା ଦଳ ମଧ୍ୟ ନିଜର ସମର୍ଥନ ଜାହିର କରିଛି। ବିଜୁ ଜନତା ଦଳର ଯିଏ ଲୋକସଭାରେ ସଂସଦୀୟ ଦଳ ନେତା ଅଛନ୍ତି ପିନାକୀ ମିଶ୍ର ଆମ ସହିତ ବର୍ତ୍ତମାନ ଆଲୋଚନାରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛେ ନ୍ୟୁଜ୍ ପଲ୍ସକୁ ଏବଂ ପ୍ରାଥମିକ ଭାବେ କେତୋଟି ପ୍ରଶ୍ନ ଆପଣଙ୍କୁ ରହିବ ଯେ ବିତର୍କରେ ବର୍ତ୍ତମାନ ରହିଛି ଏକକ ନିର୍ବାଚନ, ଯାହାକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି ସାରା ଦେଶରେ।
ଏବଂ ବିଜୁ ଜନତା ଦଳ କାହିଁକି ସମର୍ଥନ କରୁଛି, ସେ କାରଣ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଆପଣ ଜଣାଇବେ କି ଯେ ଏକକ ନିର୍ବାଚନ ସପକ୍ଷରେ କାହିଁକି ରହିଛି ବିଜୁ ଜନତା ଦଳ?
ବିଜୁ ଜନତା ଦଳ ଚାହୁଁଛି ଯେ ନିର୍ବାଚନ ଏକା ସାଙ୍ଗରେ ହଉ, କାହିଁକି ନା ଆମେ 2004ରୁ ଏକା ସାଙ୍ଗରେ ନିର୍ବାଚନ କରିକିରି ତାର ଫଳାଫଳ ଦେଖୁଛୁ ଯେ କଷ୍ଟ କଟିଂ ବହୁତ ହଉଛି, ଅନେକ କଷ୍ଟ କଟିଂ ହଉଛି। ତା ଯୋଗୁରୁ ମଡେଲ କୋଡ ଅଫ କଣ୍ଡକ୍ଟ ଯୋଉ ବହୁତ ଇଲାବୋରେଟ ପିରିୟଡ ପାଇଁ ଲାଗି ରହୁଛି, ନହେଲେ ସେ ମଡେଲ କୋଡ ଅଫ କଣ୍ଡକ୍ଟ କଟୁଛି, କମି ଯାଉଛି। ଯାହା ଇଲେକ୍ସନରେ ଖର୍ଚ୍ଚ ହବା କଥା, ସେ ଇଲେକ୍ସନର ଖର୍ଚ୍ଚ, କ୍ୟାଣ୍ଡିଡେଟ ମାନଙ୍କର ଖର୍ଚ୍ଚ ବି କମି ଯାଉଛି। ତେଣୁ ଅନେକ ଫଳାଫଳ ଏହାର ଭଲ ଫଳାଫଳ ଅଛି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଏହାର ସପକ୍ଷରେ ସଦାବେଳେ କହୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ ବଡ଼ କଥା ଏଠି ଉଠୁଛି ଯେ କଂଗ୍ରେସ ସମେତ ଏକାଧିକ ଦଳ ଏଥିରେ ଯୋଗ ଦେଇନାହାନ୍ତି, ଯେମିତି ମମତା ବାନାର୍ଜୀ ଯୋଗ ଦେଇନାହାନ୍ତି, ଆମ୍ ଆଦମୀ ପାର୍ଟିରୁ ଏଠି ମଧ୍ୟ ଯୋଗ ଦେଉନାହାନ୍ତି, ବିଏସ୍ପି ଯୋଗ ଦେଉନି, ସମାଜବାଦୀ ପାର୍ଟି ଯୋଗ ଦେଉନି। ତ ସାମଗ୍ରିକ ଭାବେ ଆପଣ ଜଣେ ପାର୍ଲାମେଣ୍ଟାରିଆନ ହିସାବରେ ଆଶା ପୋଷଣ କରୁଛନ୍ତି କି ସତରେ ଏକକ ନିର୍ବାଚନ କରିବା ସମ୍ଭବପର ହେଇପାରିବ?
ଦେଖନ୍ତୁ, ସେମାନେ ଯଦି ଏଥିରେ ସଂକୀର୍ଣ୍ଣ ରାଜନୀତି ଖେଳିବାକୁ ଚାହୁଁଛନ୍ତି, ତାହେଲେ ଆମେ କିଛି ଏଥିରେ କହିପାରିବୁ ନାହିଁ। ଇଏ ସଂକୀର୍ଣ୍ଣ ରାଜନୀତି ଏଥିରେ ହବା ଉଚିତ ନୁହଁ। ଇଏ ଏବେ ନିର୍ବାଚନ ସରିଗଲାଣି। ଏବେ ନିର୍ବାଚନର ଯାହା କଟୁତା ଥିଲା, ସେ କଟୁତା ପଛରେ ରଖିକିରି ଆମକୁ ଆଗକୁ ବଢିବାକୁ ହବ। ଦେଶ ପାଇଁ କଣ ଭଲ ସେଇଟା ଭାବିବାକୁ ହବ। ତେଣୁ ଆମକୁ ଏଇଟା ଗୋଟେ ଦେଖିବା ଦରକାର ଯେ ଦେଶ ପାଇଁ ଯଦି ହଜାର ହଜାର କୋଟି ଟଙ୍କା ବଞ୍ଚି ପାରୁଛି, ପ୍ରଥମ କଥା, ଲୋକଙ୍କର ସେଥିରେ କିଛି ବେନିଫିଟ ହେଇପାରୁଛି, ଦ୍ୱିତୀୟ କଥା। ତୃତୀୟ କଥା ଯେ ପ୍ରତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି କେବଳ ଚାହୁଁଥିବ ଯେ ନେକ୍ସଟ ଇଲେକ୍ସନ କେବେ ଆସୁଛି ଏବଂ ନେକ୍ସଟ ଇଲେକ୍ସନକୁ ଆଗକୁ ଦେଖିକିରି ଚାହିଁକିରି ଯଦି ବଜେଟ ପ୍ରିପାରେସନ ହବ, ଯଦି ଅନ୍ୟ ଅନ୍ୟ ଯୋଉ ବଡ ବଡ ରିଫର୍ମ ଦରକାର, ସେ ବଡ ବଡ ରିଫର୍ମ କରାହବ, ସେ ସବୁ ରିଫର୍ମ ଯଦି ଇଲେକ୍ସନକୁ ଆଖିରେ ରଖିକିରି କରାଯିବ, ତାହେଲେ ସେ ରିଫର୍ମ ସବୁବେଳେ ଷ୍ଟଣ୍ଟେଡ ରିଫର୍ମସ ହବ, ସବୁବେଳେ ହାଫ ବେକ୍ଡ ରିଫର୍ମସ ହବ। ସରକାରକୁ 5 ବର୍ଷ ମିଳିକିରି ଯାହା ସରକାର କାମ କରିବାର ଶକ୍ତି ଦର୍ଶନ କରିପାରିବେ, ସେଇଟା ଏବେ କେନ୍ଦ୍ର ସରକାର ଯଦି ତିନିଟା ଇଲେକ୍ସନ ଏବେ ଇମିଡିଏଟଲି ମୁଣ୍ଡକୁ ଆସୁଛି, ଝାରଖଣ୍ଡ, ମହାରାଷ୍ଟ୍ର ଇଲେକ୍ସନ ଏବଂ ହରିୟାଣା, ଏ ତିନିଟା ଇଲେକ୍ସନ। ଟିକେ ଇଏ ଇଲେକ୍ସନ ଯଦି 19-20 ହେଇଗଲା, ଗୋଟେ ଇମିଡିଏଟଲି ରେଫରେଣ୍ଡମ ହେଇଯିବ ଯେ ମୋଦି ସରକାର ଅନପପୁଲାର ହେଇଗଲା, ଅନପପୁଲାର ହେଇଗଲା। ଇମିଡିଏଟଲି ନେକ୍ସଟ ବଜେଟରେ ଆପଣ ଦେଖିବେ ଗୋଟେ ପପୁଲିଷ୍ଟ ବଜେଟ ହେଇଯିବ। ଦେଶ ପାଇଁ ପପୁଲିଷ୍ଟ ବଜେଟ କେତେ ଦୂର ଦେଶର ବେନିଫିଟ ପାଇଁ, ଲଙ୍ଗ ଟର୍ମ ବେନିଫିଟ ପାଇଁ, ସେଇଟା ଆମ ସମସ୍ତଙ୍କୁ ବିଚାର କରିବାକୁ ହବ। ଆମ ସମସ୍ତଙ୍କୁ ବହୁତ ଗଭୀର ସେଥିରେ ମୁଁ ଭାବୁଛି ଗବେଷଣା କରିବାକୁ ପଡିବ।
ଶ୍ରୀଯୁକ୍ତ ମିଶ୍ର, ବିଜୁ ଜନତା ଦଳ ଯେହେତୁ ସମର୍ଥନ କରୁଛି, ଆପଣ ଆଶାବାଦୀ ଅଛନ୍ତି? କାରଣ 15ରୁ ଅଧିକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ରହିଛି, ସହଯୋଗୀ ଦଳଙ୍କର ମଧ୍ୟ କିଛି ବଡ଼ ଭୂମିକା ମଧ୍ୟ ରହିଛି। କିନ୍ତୁ ବଡ଼ କଥା ବର୍ତ୍ତମାନ ଉଠୁଛି ଯେ ସତରେ ୟାକୁ ପାରିତ କରାଯାଇପାରିବ କି? ଲୋକସଭାରେ ଭାରତୀୟ ଜନତା ପାର୍ଟି ୟାକୁ ପାରିତ କରିପାରିବ, ରାଜ୍ୟସଭାରେ ଆବଶ୍ୟକୀୟ ସଂଖ୍ୟା ହେବ କି ଏବଂ ରାଜ୍ୟଗୁଡ଼ିକ ମଧ୍ୟ ପରେ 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 ରାଟିଫିକେସନ କରିପାରିବେ କି? ଏ ପ୍ରକାର ଗୋଟେ ଆଶଙ୍କା ବା ଆଶା ଭିତରେ ଆପଣ ରହୁଛନ୍ତି କି?
ମୁଁ ଜାଣିନାହିଁ ସରକାରର କଣ ମନସା ଯେ ସରକାର ଏଇଟା ଟୋଟାଲି ଗୋଟେ ବାଇପାର୍ଟିଜାନ ବେସିସରେ ୟୁନାନିମସଲି କରିବାକୁ ଚାହୁଁଛନ୍ତି ନା ବାଇ ମେଜରିଟି କରିବାକୁ ଚାହୁଁଛନ୍ତି। ଯଦି ବାଇ ମେଜରିଟି କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ୟାକ୍ଟ ଅଫ the matter ହେଲା ଯଦି ବିଜୁ ଜନତା ଦଳ ଏବଂ YSR Congress ଏବଂ TRS ଯଦି ମିଶିକିରି ୟାକୁ ସପୋର୍ଟ କରିବେ, ତାହେଲେ ପସିବିଲିଟି ଅଛି ଯେ ନେକ୍ସଟ ଇୟର ସୁଦ୍ଧା ବିଜେପିର ବି ସଫିସିଏଣ୍ଟ ନମ୍ବର୍ସ ହେଇଯିବ ରାଜ୍ୟସଭାରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାସ୍ କରିବା ପାଇଁ। ଲୋକସଭାରେ ତ ତାଙ୍କର ଅଲରେଡି ମେଜରିଟି ଅଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାଇଁ। ଏବଂ ଯାହା ଆପଣ କହିଲେ, 15ରୁ ବେଶୀ ଷ୍ଟେଟ୍ସରେ ସେମାନେ ଅଛନ୍ତି, ଚାରି ପାଞ୍ଚଟା ଷ୍ଟେଟ୍ସ ଆଉ ଯଦି ମିଶିଯିବ ଓଡ଼ିଶା ଭଳି, ତାହେଲେ 100% ଇଏ ପାସ୍ ହେଇଯିବ। କିନ୍ତୁ ମୁଁ ଭାବୁଛି ଇଏ ଗୋଟେ ଭାରି ଫାର ରିଚିଂ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଇଏ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ସେମିତି ହରିଡଲି ଆମେ ପାସ୍ କରିବା ଉଚିତ ନୁହଁ। ସମସ୍ତଙ୍କର ମତାମତ ନେଇକିରି ଗୋଟେ କନସେନସସ୍ କ୍ରିଏଟ କରିବା ମୁଁ ଭାବୁଛି ଭଲ ହବ ଦେଶ ପାଇଁ। କନସେନସସ୍ କ୍ରିଏଟ ନ କରିକି ଏଇଟା କଲେ, ଯଦି ପଲିଟିକାଲ ବିଟରନେସ୍ ଏଥିରେ ହବ, ସେଇଟା ମୁଁ ଭାବୁଛି ଭଲ ନୁହଁ ପଲିଟିକାଲ କ୍ଲାଇମେଟ ପାଇଁ ଭାରତବର୍ଷର।
ଧନ୍ୟବାଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ଆପଣଙ୍କର ମତାମତ ପାଇଁ। ଆମ ସହିତ ପ୍ରଫେସର ସୂର୍ଯ୍ୟ ମିଶ୍ର ଯୋଡ଼ି ହୋଇଛନ୍ତି, ଯିଏକି ରାଜନୀତି ବିଜ୍ଞାନ ବିଶାରଦ ଏବଂ ସମ୍ବିଧାନ ବିଶାରଦ। ପ୍ରଫେସର ସୂର୍ଯ୍ୟ ମିଶ୍ର, ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ମାନେ ଉପୁଜୁଛି ଯେ କାହିଁକି କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଆକୁ ବିରୋଧ କରୁଛନ୍ତି। ସମାଜବାଦୀ ପାର୍ଟି କଥା କୁହନ୍ତୁ, ବହୁଜନ ସମାଜବାଦୀ ପାର୍ଟି କଥା କୁହନ୍ତୁ, ଆମ୍ ଆଦମୀ କଥା କୁହନ୍ତୁ, ତୃଣମୂଳ କଂଗ୍ରେସ କଥା କୁହନ୍ତୁ, ଟିଡିପି କଥା କୁହନ୍ତୁ, ଯେଉଁମାନେ ଆଜି ଅନୁପସ୍ଥିତ ରହିଛନ୍ତି ଏ ବୈଠକରେ ବା ପ୍ରଧାନମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି ବୋଲି ରୋକଠୋକ ଭାବରେ ଜଣାଇ ମଧ୍ୟ ଦେଇଛନ୍ତି। ପ୍ରଫେସର ମିଶ୍ର।
ମୁଁ ପ୍ରଥମେ ପିନାକୀ ବାବୁଙ୍କର ଶେଷ ପାରାଗ୍ରାଫଟିକୁ ଅନୁମୋଦନ କରୁଛି ଏବଂ ଆପଣଙ୍କର ପ୍ରଶ୍ନ ଯାହା, ଏହା ନିର୍ବାଚନ ମାତ୍ର ଫଳାଫଳ ବାହାରିବାର ଆଉ 2 ଦିନ ପରେ ମାସେ ହବ କି 2-4 ଦିନ ପରେ। ତେଣୁ ଯୋଉ ତିକ୍ତ ଅନୁଭୂତି ନିର୍ବାଚନ ସମୟର, କିଛି ରାଜନୈତିକ ଦଳ ଏହାକୁ ଭାବୁଛନ୍ତି ଯେ ବିଜେପି ଆହୁରି ଏକ ପଲିଟିକାଲ ରିଫର୍ମ ମାଧ୍ୟମରେ ତାର ଏକଚାଟିଆ କାରବାର ସୃଷ୍ଟି କରିବାକୁ ଚାହୁଁଛି, ଯୋଉଟା କି ଠିକ ନୁହେଁ। କିମ୍ବା ମୋ ମତରେ ବୋଧହୁଏ ହୋମୱାର୍କଟା ଠିକ ଭାବରେ ହେଇନି କିମ୍ବା ଆଉ କିଛି ଦିନ ଅପେକ୍ଷା କରିଥିଲେ ହେଇଥାନ୍ତା। କାରଣ ଏଇ ଯୋଉ ବ୍ୟବସ୍ଥା କଥା ଆପଣ ଆଲୋଚନାରେ ରଖିଛନ୍ତି, ଏହା ଦେଶ ପ୍ରତି ହିତକର, ଦଳ
ଆମ ସହିତ ସିପିଆଇ ନେତା ରାମକୃଷ୍ଣ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ରାମକୃଷ୍ଣ ପଣ୍ଡା, କାହିଁକି ବାମ ଦଳଗୁଡ଼ିକ ୟାକୁ ସମର୍ଥନ କରୁନାହାନ୍ତି ବା ଏକକ ନିର୍ବାଚନ ସପକ୍ଷରେ ନିଜର ମତାମତକୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି?
ମୁଁ ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କ ପାଖରେ ଗୋଟେ ଦିଟା ପ୍ରଶ୍ନ କରିବାକୁ ଚାହୁଁଛି। ମୁଁ ମନେ ପକେଇଦେବା ପାଇଁ ଚାହୁଁଛି ଯେ ଭାରତବର୍ଷରେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା 1951 ମସିହା 52 ମସିହାର କଥା ମୁଁ ମନେ ପକେଇ ଦଉଛି, ସେତେବେଳେ ସବୁ ଜାଗାରେ ଗୋଟିଏ ସମୟରେ ନିର୍ବାଚନ ହେଇଥିଲା।
ହେଇଥିଲା 67 ପର୍ଯ୍ୟନ୍ତ।
ଯଦି ନିର୍ବାଚନ ହେଇଥିଲା, ଆଜି ଭିନ୍ନ ଭିନ୍ନ ସମୟରେ କାହିଁକି ହଉଛି ନା, ଅନେକ ସମୟରେ ଯେତେବେଳେ ଆମେ ରାଜ୍ୟରେ ସରକାର ଗଠନ କରୁ ବା କେନ୍ଦ୍ରରେ ସରକାର ଗଠନ ହୁଏ, କୌଣସି ନା କୌଣସି କାରଣରୁ, ସେ ରାଜନୈତିକ କାରଣ ହେଇପାରେ, ଅନ୍ୟ କୌଣସି କାରଣ ହେଇପାରେ, ସରକାର ମାନେ 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତି ନାହିଁ, ଯେକୌଣସି ସମୟରେ ସେ ଭାଙ୍ଗିଯାଏ। ମୁଁ ପଚାରିବା ପାଇଁ ଚାହୁଁଛି, ଧରନ୍ତୁ ଗୋଟେ ରାଜ୍ୟରେ ଗୋଟେ ସରକାର ନିର୍ବାଚିତ ହେଇକି ଆସିଛି ଏବଂ କେନ୍ଦ୍ରରେ ଗୋଟେ ସରକାର ସମାନ ସମୟରେ ନିର୍ବାଚିତ ହେଇକି ଆସିଛି, କୌଣସି କାରଣରୁ ଯଦି ସେ ରାଜ୍ୟରେ ସେ ସରକାର କଣ୍ଟିନ୍ୟୁ କରିପାରିଲା ନାହିଁ 5 ବର୍ଷ, ତାହେଲେ କଣ ସେଠି ରାଷ୍ଟ୍ରପତି ଶାସନ ଜାରି ହବ ନା କେନ୍ଦ୍ର ସରକାର ସେଠିକାର ଶାସନକୁ ଚଲେଇବେ? ତା ଅର୍ଥ ସେଇଠି ପୁଣି ଥରେ ନିର୍ବାଚନ ଭିତରକୁ ଯିବା ପାଇଁ ପଡିବ। ଯଦି କୌଣସି ବିଧାୟକ ଯଦି ମରିଯାଆନ୍ତି ବା କୌଣସି ଘଟଣା ଘଟେ, ପୁଣି ଆମେ ଯେମିତି ନିର୍ବାଚନ ଘଟୁଛୁ, ରାଜ୍ୟରେ ଗୋଟେ ସରକାରର ପତନ ଘଟିଲେ ବା କେନ୍ଦ୍ରରେ ଗୋଟେ ସରକାରର ପତନ ଘଟିଲେ ପୁଣି ଥରେ ନିର୍ବାଚନ ଅବଶ୍ୟମ୍ଭାବୀ ଅଟେ। ଏବଂ ଇଏ ହଉଛି ଆମ ସମ୍ବିଧାନର ବିଧି ବ୍ୟବସ୍ଥା। ଆମ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ପୁଣି ଥରେ ଆମେ ଗୋଟେ ନୂଆ ସରକାରକୁ ନିର୍ବାଚିତ କରିଥାଉ। ତେଣୁ ଯୋଉମାନେ ଭାବୁଛନ୍ତି ଯେ ଇଏ ଗୋଟେ ଆମେ ନୂଆ କଥା କରିବା ପାଇଁ ଯାଉଛୁ, ଖର୍ଚ୍ଚ କମିଯିବ, ଖର୍ଚ୍ଚ କମେଇବା ପାଇଁ ବିଭିନ୍ନ ବାଟ ଅଛି। ନିକଟରେ ନିର୍ବାଚନ ଗଲା, ଏ ନିର୍ବାଚନ ସମୟରେ ଆମେ ଦେଖିଲୁ ଯେ ଯୋଉମାନେ ଆଜି ଶାସନ କ୍ଷମତାରେ ଅଛନ୍ତି ସେମାନେ କେମିତି ବିଭିନ୍ନ ବାଟରେ ଟଙ୍କାକୁ ଖର୍ଚ୍ଚ କଲେ, ଶାସନ କଳକୁ ଅପବ୍ୟବହାର କଲେ ଏବଂ ଯେତେ ଗଣତାନ୍ତ୍ରିକ ଅନୁଷ୍ଠାନ ଅଛି ଭାରତବର୍ଷରେ ତାକୁ କିଭଳି ଭାବରେ ସେମାନେ ମିସୟୁଜ କଲେ। ତେଣୁ ଏଇ ଯୋଉ ସ୍ଲୋଗାନ ଦିଆଯାଉଛି, ଏଇଟା ଶୁଣିବା ପାଇଁ ବହୁତ ଭଲ ଲାଗୁଛି ଯେ ଦେଶର ସବୁ ଜାଗାରେ ଗୋଟିଏ ସମୟରେ ନିର୍ବାଚନ ହବ, ଆମେ ଟଙ୍କାକୁ ଖର୍ଚ୍ଚକୁ କମେଇ ଦବୁ। କିନ୍ତୁ ମୋର ପ୍ରଶ୍ନ ହଉଛି ସ୍ୱାଭାବିକ ଭାବରେ ଯଦି କୌଣସି କାରଣରୁ କେନ୍ଦ୍ରରେ ସରକାର ଗଠନ ହେବାର କିଛି ଦିନ ପରେ କୌଣସି କାରଣରୁ ସରକାରର ଭାଙ୍ଗିଗଲା, ସରକାର କଣ୍ଟିନ୍ୟୁ କରିପାରିଲାନି ବା କୌଣସି ଏକ ରାଜ୍ୟରେ ସେ ସରକାର କଣ୍ଟିନ୍ୟୁ କରିପାରିଲେନି, ସେଠି କଣ ହବ? ତେଣୁ ଏ କଥାକୁ କରିବା ପାଇଁ ହେଲେ ସମ୍ବିଧାନ ସଂଶୋଧନ କରିବାକୁ ପଡିବ। ସମ୍ବିଧାନ ସଂଶୋଧନ କରିକି ଆମେ ସେ କ୍ଷମତାକୁ ସେ ରାଜ୍ୟର ବା ସେ ଦଳର ଛଡେଇକି ନବୁ କି? ଯୋଉମାନେ ସେଠି ଥିବେ ସେମାନଙ୍କ ପାଖରୁ ସରକାରକୁ ଆମେ ଭାଙ୍ଗିଦବୁ କି? ଏ ବିଭିନ୍ନ ପ୍ରଶ୍ନ ଏଥିରେ ରହିଛି।
ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରଫେସର ସୂର୍ଯ୍ୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ସୂର୍ଯ୍ୟ ମିଶ୍ର, ରାଜନୈତିକ ଦୃଷ୍ଟିକୋଣରୁ କିଛି ଭିନ୍ନ ମତ ଯେଉଁ ଦଳଗୁଡ଼ିକ ପୋଷଣ କରୁଛନ୍ତି, ସିପିଆଇ କଥା କୁହନ୍ତୁ, ତୃଣମୂଳ କଂଗ୍ରେସ କଥା କୁହନ୍ତୁ, ସମାଜବାଦୀ ପାର୍ଟି କଥା କୁହନ୍ତୁ, ବହୁଜନ ସମାଜବାଦୀ କଥା କୁହନ୍ତୁ, ଏ ସମସ୍ତଙ୍କ କହିବା କଥା ଯେ ସଂଘୀୟ ବ୍ୟବସ୍ଥାକୁ ଏଥିରେ କୁଠାରଘାତ କରାଯାଉଛି, ନିର୍ବାଚନ କେଉଁଠି କେତେବେଳେ ଅନୁଷ୍ଠିତ ହେବ ୟାକୁ ଗୋଟିଏ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ କରାଯାଇପାରିବ ନାହିଁ ଏବଂ ଯାହା କୁହାଯାଉଛି ଯେ ଦେଶର ଆର୍ଥିକ ଦୃଷ୍ଟିକୋଣରୁ ଏ ଦେଶ ପାଇଁ ଲାଭଦାୟକ ହେବ, ତାକୁ ମଧ୍ୟ ସେମାନେ ସ୍ୱୀକାର କରୁନାହାନ୍ତି।
ସେମାନେ ଦଳୀୟ ଦୃଷ୍ଟିକୋଣରୁ ଆଲୋଚନା କରୁଛନ୍ତି, ଦେଶର ହିତ ଦୃଷ୍ଟିରୁ ନୁହେଁ। ଏବଂ ଆପଣ ଯଦି ଭାରତୀୟ ସମ୍ବିଧାନକୁ ଲକ୍ଷ୍ୟ କରିବେ ଏବଂ ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟକୁ ବା ଲୋକ ପ୍ରତିନିଧି ଆଇନକୁ ଦେଖିବେ, ଏ ବ୍ୟବସ୍ଥାଟି ନଥିଲେ ମଧ୍ୟ ସମ୍ବିଧାନର 83 ଧାରା, 172 ଧାରାରେ 5 ବର୍ଷ ପାଇଁ ଅବଧି ଥିଲେ ମଧ୍ୟ 185 ଏବଂ 174 ଧାରାରେ ବିଧାନସଭା ଭଙ୍ଗର ମଧ୍ୟ ରହିଛି। ଆପଣ ଦେଖିଥିବେ, ଓଡ଼ିଶା 61 ମସିହାରେ ପ୍ରଥମ ପ୍ରେସିଡେଣ୍ଟ ରୁଲ ଓଡ଼ିଶାରେ ହେଇଥିଲା ବେଳେ ଆମର 66 ମସିହାରେ ନିର୍ବାଚନ ହବା କଥା 5 ବର୍ଷ ପରେ, କିନ୍ତୁ 6 ମାସ ଅବଧି ବଢିଆ ହେଇକିରି, 8 ମାସ ବଢିଆ ହେଇକିରି 1967 ମସିହା ଫେବୃଆରୀ ମାସରେ ନିର୍ବାଚନ ହେଇଥିଲା। ତେଣୁ ଗୋଟେ ରାଜ୍ୟର ନିର୍ବାଚନକୁ 6 ମାସ ଆଗରୁ କିମ୍ବା ବର୍ଷକ ପୂର୍ବରୁ କିମ୍ବା ବର୍ଷକ ପରେ କରିବାରେ କୌଣସି ସାମ୍ବିଧାନିକ ପ୍ରତିବନ୍ଧକ ନାହିଁ।
ଦ୍ୱିତୀୟ ପ୍ରଶ୍ନଟି ସେ ଯୋଉଟା ଉଠାଉଛନ୍ତି ଯେ ଏହା ଯେତେବେଳେ ଆରମ୍ଭ ହେଇଥିଲା, ଏ ତ ନୂଆ କଥା ନୁହେଁ, ଏକକ ନିର୍ବାଚନ 1951-52 ଆରମ୍ଭ ହେଇକି 67 ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ଏକକ ନିର୍ବାଚନକୁ ଆଉ ଫଲୋ କରାଗଲା ନାହିଁ? ବିଭିନ୍ନ ସମୟରେ କେନ୍ଦ୍ରର ନିର୍ବାଚନ ଅଲଗା ହେଲା, ରାଜ୍ୟର ନିର୍ବାଚନ ମଧ୍ୟ ଅଲଗା ହେଲା। ଯଦି ଅଲଗା ହେଲା, ତା ପଛରେ କିଛି ଲଜିକ୍ ନିର୍ଦ୍ଦିଷ୍ଟ ଭାବରେ ଥିବ। ଆଉ ଯଦି ସେ ଲଜିକକୁ ବେସ୍ କରିକି ଏକକ ନିର୍ବାଚନକୁ ସେତେବେଳେ ପ୍ରତ୍ୟାଖ୍ୟାନ କରାଯାଇଥିଲା, ବର୍ତ୍ତମାନ କୋଉ ଦୃଷ୍ଟିରୁ ଏ ଦେଶ ପାଇଁ ମଙ୍ଗଳଦାୟକ ହେବ?
ଯେହେତୁ 1968 ମସିହାରେ ପ୍ରଥମେ ହରିୟାଣାରେ ବିପଦ ସୃଷ୍ଟି ହେଲା, 69ରେ ବିହାର ଆଉ ୱେଷ୍ଟବେଙ୍ଗଲରେ ପରିସ୍ଥିତି ଖରାପ ହେଲା ଏବଂ ପ୍ରେସିଡେଣ୍ଟ ରୁଲ ହେଲା, 70 ମସିହାରେ ଲୋକସଭା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଇଁ ସୁପାରିଶ କଲା। ତେଣୁ ଏଇ ପ୍ରସଙ୍ଗଟିକୁ ସେ ଆଡକୁ ଯଦି ଆମେ ଖେଞ୍ଚିବା, ଯେମିତି ତରକାରୀରେ ଲୁଣ ପଡିନି, ଲୁଣ ମିଶେଇକିରି ପରେ ଖାଇ ହବ ନା ବିନା ଲୁଣରେ ଖାଇବେ? ଯଦି ରାଜନୈତିକ ଦଳମାନେ ୟାକୁ ଚିନ୍ତା କରିବା କଥା କରନ୍ତୁ, ଦେଶର ହିତ ଦୃଷ୍ଟିରୁ ଚିନ୍ତା କରିବା ଦରକାର। 14 ମସିହାରୁ 19 ମସିହା ଭିତରେ ପ୍ରତିବର୍ଷ 5ଟି କିମ୍ବା 8ଟି ରାଜ୍ୟର ନିର୍ବାଚନ ହଉଥିଲା, ହେଇଛି। ତେଣୁ ପ୍ରତିବର୍ଷ ଯଦି ନିର୍ବାଚନ ହବ, ଦେଶର କେତେ ପ୍ରକାର ବିକାଶରେ ବାଧା ଦବ, କେତେ ଆର୍ଥିକ କ୍ଷତି ହବ, କେତେ ପ୍ରକାର ଏଇ ଯୋଉ କୁତ୍ସା ରଚନା ମୂଳକ ନିର୍ବାଚନ ପ୍ରଚାର, ଏଗୁଡାକ କେତେ ମାତ୍ରାରେ ଜନମତକୁ ପ୍ରତିହତ କରିବ।
ପ୍ରଫେସର ମିଶ୍ର, ନୀତି ଆୟୋଗ ତରଫରୁ ମଧ୍ୟ ଗୋଟେ ଷ୍ଟଡି ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ ବିବେକ ଦେବରାୟ ଏବଂ କିଶୋର ଦେଶାଇ ଯେଉଁଟା କରିଛନ୍ତି, ସେମାନେ ଯେଉଁ କ୍ରିଟିସିଜମ୍ ପାର୍ଟଟେ ରଖିଛନ୍ତି ବା ଯେଉଁ ଆର୍ଗୁମେଣ୍ଟ, କାଉଣ୍ଟର ଆର୍ଗୁମେଣ୍ଟ ପେଶ କରିଛନ୍ତି, ସେଥିରେ ରହୁଛି ଗୋଟେ operational feasibility one of the major factor ରହୁଛି, second impact to the voter behaviour। ସେ ଗୋଟେ ଭୋଟର ବିହେଭିୟର ଦେଖାଉଛନ୍ତି, ପାଞ୍ଚ ଛଅଟି ଇଲେକ୍ସନର ସେ ନେଇଛନ୍ତି, 1999, 2004, 2009, 2014। ଅର୍ଥାତ୍ ଏଥିରେ ଗୋଟିଏ ମତ ପୋଷଣ କରିଛନ୍ତି ଭୋଟରମାନେ, ଅର୍ଥାତ୍ ବିଧାନସଭାରେ ଯାହାକୁ ଦେଇଛନ୍ତି, ଲୋକସଭାରେ ତାକୁ ମଧ୍ୟ ଦେଇଛନ୍ତି। ତେଣୁ ଇଏ ଗୋଟିଏ ବଡ଼ କାରଣ ହେଇପାରେ କି ଅପରେସନାଲ ଫିଜିବିଲିଟି ଏବଂ ଭୋଟରଙ୍କର ଯେଉଁ ଇମ୍ପ୍ରେସନ୍ ବା ଭୋଟରଙ୍କର ଯେଉଁ ବିହେଭିୟର, ଏଥିରେ କୌଣସି ପରିବର୍ତ୍ତନ ହେଉନାହିଁ, ଯେଉଁଟାକି ଅନ୍ୟ ରାଜନୈତିକ ଦଳଗୁଡ଼ିକୁ କ୍ଷତି ପହଞ୍ଚେଇବ।
ଶୁଣନ୍ତୁ ଦୁର୍ଗା ମାଧବ ବାବୁ, ଭୋଟର ମାନଙ୍କୁ ଏତେ ନ୍ୟୁନ ଚକ୍ଷୁରେ ଦେଖିବା ଉଚିତ ନୁହେଁ। ଓଡ଼ିଶାର ଭୋଟର ମାନେ ମଧ୍ୟ 4ରେ, 9ରେ, 14ରେ ଏବଂ 19ରେ ଠିକ ମାତ୍ରାରେ ଭୋଟ ଦେଇଛନ୍ତି। ତେଣୁ ଭୋଟର ମାନଙ୍କୁ ଏତେ ନ୍ୟୁନ ମାତ୍ରା ଏବଂ ବିବେକ ଓବରାଇ ଭରିକା ଯାହା ତାଙ୍କର କୋଉ ପ୍ରକାର ସେ ଷ୍ଟଡି କରିଛନ୍ତି, ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। ମୋର କହିବା କଥା, ଦେଶର ହିତ ଦୃଷ୍ଟିରୁ ଏଟାକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ଦରକାର। ଏବଂ ଇଲେକ୍ସନ କମିଶନ ମଧ୍ୟ ଯୋଉ ପ୍ରସ୍ତାବ ଦେଇଛି ୱାନ୍ ଇୟର ୱାନ୍ ଇଲେକ୍ସନ, ଯୋଉ ବର୍ଷରେ ବିଭିନ୍ନ ସମୟରେ ସବୁ ବିଧାନସଭାର ନିର୍ବାଚନ ହଉଛି, ତାକୁ ସେମିତି ନ କରିକିରି ଏକା ସମୟରେ, ଗୋଟିଏ ସମୟରେ 5ଟି ମନେକର ରାଜ୍ୟର ବିଧାନସଭାର ନିର୍ବାଚନ ଅଛି, ଏକାଥରେ କରିଦେବ। ତାପରେ ଗୋଟେ ନିର୍ବାଚନ ବର୍ଷ ସାରା ଲାଗିଥିବ ତାହାର କୁହେଳିକା ଏବଂ ଏଇଟା ନ ରହିବା ପାଇଁ ମଧ୍ୟ ଆଲୋଚନା ହେବା ଦରକାର। ତେଣୁ ଆଲୋଚନା ଆରମ୍ଭ ହେବା ଦରକାର ଏବଂ ବିଭିନ୍ନ ପ୍ରକାର ସର୍ଭେ କରନ୍ତୁ, ବିଭିନ୍ନ ମତ ଆସୁ ରାଜନୈତିକ ଦଳ, କିନ୍ତୁ ସହମତି ନେଇକିରି ଏଇ କାର୍ଯ୍ୟକ୍ରମଟା କଲେ, ଯେପରି ପିନାକୀ ବାବୁ ପୂର୍ବରୁ କହିଥିଲେ, ମୁଁ ଭାବୁଛି ଏଇଟା ରୁଚିକର ହବ।
ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ଏବେ ରାମକୃଷ୍ଣ ପଣ୍ଡାଙ୍କ ପାଖକୁ। ରାମକୃଷ୍ଣ ପଣ୍ଡା, ଯାହା ଏଠି ରାଜନୀତି ବିଜ୍ଞାନ ବିଶାରଦ ପ୍ରଫେସର ମିଶ୍ର କହୁଥିଲେ ଯେ ଅନ୍ତତଃ ପକ୍ଷେ ଗୋଟେ ଆର୍ଥିକ ଦୃଷ୍ଟିକୋଣରୁ ଦେଖିବା ସହିତ ସହମତି ସମସ୍ତଙ୍କର ରହିବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳର ଯିଏ ସଂସଦୀୟ ଦଳର ନେତା ଅଛନ୍ତି ପିନାକୀ ମିଶ୍ର, ସେ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ଯେହେତୁ ବିଜେଡି ସମର୍ଥନ କରୁଛି, ତେଣୁ କିଛି ଦଳ ସମର୍ଥନ କରିବେ, କିଛି ଦଳ ବିରୋଧ କରିବେ, କିନ୍ତୁ ସମସ୍ତଙ୍କୁ ସହମତିରେ ନେଇକି ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟରେ ମଧ୍ୟ ବା ବିଧାନସଭାରେ ଏହାକୁ ରାଟିଫିକେସନ କରାଯାଇକି ଯଦି ବ୍ୟାପକ ଭାବରେ ଆଲୋଚନା କରାଯାଉ, ଲମ୍ବା ସମୟ ନିଆଯାଉ, ବିତର୍କ କରାଯାଉ ଏବଂ ପରେ ଏହାକୁ ଏକକ ନିର୍ବାଚନ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଉ। ତେଣୁ ଯଦି ଅଧିକ ସମୟ ବିତର୍କ ହେବ, ଏଥିରେ ଆପଣଙ୍କ ଦଳ ହେଉ ବା ଅନ୍ୟ ଯେଉଁ ରାଜନୈତିକ ଦଳ ଏହାକୁ ବିରୋଧ କରୁଛନ୍ତି, ସେମାନେ ଏ ବିତର୍କରେ ଭାଗ ନେବେ କି ଏବଂ ସୁଯୋଗ ଦେବେ କି ଯେ ଲମ୍ବା ସମୟ ବିତର୍କ ହେଲା ପରେ ଏକକ ନିର୍ବାଚନ ସମୟରେ ଏକକ ନିର୍ବାଚନ ସମ୍ପର୍କରେ ଗୋଟେ ନିଷ୍ପତ୍ତି ନିଆଯାଉ ବୋଲି?
ନା, ମୁଁ ପ୍ରଫେସର ମିଶ୍ର ଯୋଉ କଥା କହୁଥିଲି ତାଙ୍କୁ ଶୁଣୁଥିଲି। ସେ ଜଣେ ରାଜନୀତି ବିଜ୍ଞାନର ବିଶାରଦ। ମୁଁ ତାଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରୁଛି ଯୋଉଟା ମୋ ମୁଣ୍ଡକୁ ଆସୁଛି। ଧରନ୍ତୁ ଓଡ଼ିଶାରେ ବର୍ତ୍ତମାନ ନିର୍ବାଚନ ହେଇଛି, ଆସନ୍ତା କାଲି କୌଣସି କାରଣରୁ ସରକାର ଏଠି ଭାଙ୍ଗିଯିବ, ସେ ସମୟରେ କେନ୍ଦ୍ର ସରକାର ଭାଙ୍ଗିବ କି ନା 5 ବର୍ଷ ପର୍ଯ୍ୟନ୍ତ ଏଇଠି ରାଷ୍ଟ୍ରପତି ଶାସନ ଜାରି ହବ ନା କେନ୍ଦ୍ରରେ ଯୋଉ ସରକାର ଥିବ ସେ ସରକାର ଜବରଦସ୍ତ ଏଇଠି ଗୋଟେ ସରକାରକୁ ଥୋପିବ? ତେଣୁ ଭାରତ ବର୍ଷର ଯୋଉ ସମ୍ବିଧାନ ଅନୁଯାୟୀ ଫେଡେରାଲ ସିଷ୍ଟମରେ ପ୍ରତି ରାଜ୍ୟରେ ଯୋଉ ରାଜନୈତିକ ଦଳମାନେ ସରକାର ଗଠନ କରନ୍ତି, ଯୋଉ କଥା ମୁଁ ଉଠେଇଥିଲି 51 52ରୁ, ହରିୟାଣାରେ ହେଲା, ବିହାରରେ ହେଲା, କୋଉଥିପାଇଁ ହେଲା? ଏଇଥିପାଇଁ ଯେ ଗୋଟେ ସରକାର 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିଲାନି। ଆଜି ଗୋଟେ ନିଷ୍ପତ୍ତି ନେଇକି ସବୁ ଜାଗାରେ ଗୋଟିଏ ସମୟରେ ନିର୍ବାଚନ କରାଯାଇପାରେ। କିନ୍ତୁ ମୋର ପ୍ରଶ୍ନ ହଉଛି, ଯଦି କୌଣସି ରାଜ୍ୟରେ 5 ବର୍ଷ ସେ ସରକାର କଣ୍ଟିନ୍ୟୁ କରିପାରିବ ନାହିଁ ବା କୌଣସି କାରଣରୁ ରାଜ୍ୟମାନଙ୍କରେ ସରକାର ସ୍ଥିର ଥିଲାବେଳେ ଅସ୍ଥିରତା ଯଦି କେନ୍ଦ୍ରରେ ଦେଖାଦିଏ, କେନ୍ଦ୍ର ସରକାର ଭାଙ୍ଗିଯିବ ବା କଣ୍ଟିନ୍ୟୁ କରିପାରିବ ନାହିଁ, ସେ ସମୟରେ ଅବସ୍ଥା କଣ ହବ?
ସରକାର ଭାଙ୍ଗିଯିବ, ବାସ୍।
ସେ ସମୟରେ ପୁଣି ଆପଣ ନିର୍ବାଚନ ଭିତରକୁ ଯିବେ ନା ଯିବେ ନାହିଁ?
ତେଣୁ ଗୋଟେ ଲମ୍ବା ବିତର୍କକୁ ଆପଣଙ୍କ ଦଳ ବି ସ୍ୱାଗତ କରିବ କି? ଏ ବାବଦରେ ଅଧିକ ସମୟ ଆଲୋଚନା ହଉ, ସମସ୍ତ ଦଳଗୁଡ଼ିକୁ କନଫିଡେନ୍ସକୁ ନିଆଯାଉ, ସମସ୍ତେ ସମସ୍ତଙ୍କର ମତ ଉପସ୍ଥାପନ କରନ୍ତୁ, ୟାକୁ ଆପଣ ସମର୍ଥନ କରିବେ କି?
ଆଲୋଚନାକୁ କିଏ ମନା କରିଛି?
ହଁ,
ଆଲୋଚନା ହେଲା ବେଳେ ଏଇ ଯୋଉ ମୂଳ ପ୍ରସଙ୍ଗ ଗୁଡିକୁ ସେଗୁଡାକୁ ଆପଣଙ୍କୁ ଆଡ୍ରେସ କରିବାକୁ ପଡିବ।
ବାସ୍।
ଆପଣଙ୍କୁ ଫେଡେରାଲ ସିଷ୍ଟମରେ ରାଜ୍ୟମାନଙ୍କର ବା ଅନ୍ୟ ଯୋଉ ରାଜନୈତିକ ଦଳମାନେ ଅଛନ୍ତି, ଯୋଉମାନେ ହଉଛନ୍ତି ରିଜିଓନାଲ ପାର୍ଟି, ସେମାନଙ୍କୁ ମଧ୍ୟ ଆସ୍ଥାକୁ ନେବାକୁ ପଡିବ।
ହଁ ହଁ
ଆପଣଙ୍କ ପାଖରେ ନମ୍ବର ଅଛି ବୋଲି ଆପଣ ଯେକୌଣସି ଗୋଟେ କଥାକୁ ଥୋଇ ଦେଇ ପାରିବେନି।
ବାସ୍।
ନିର୍ବାଚନ କମିଶନ କେମିତି କାମ କରୁଛନ୍ତି ଏ କଥା ଏଥର ଭାରତବର୍ଷ ଲୋକ ଦେଖିଛନ୍ତି।
ଓକେ।
ଲୋକମାନଙ୍କ ଭିତରେ ଗୋଟେ ପ୍ରତୀୟମାନ ହେଇଛି ଯେ ନିର୍ବାଚନ କମିଶନ ମଧ୍ୟ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କାମ କରୁଛନ୍ତି।
ହଁ ଓକେ।
ତେଣୁ ଆମେ ସେ ବିତର୍କ ଭିତରକୁ ବର୍ତ୍ତମାନ ଯିବାର ଆବଶ୍ୟକତା ନାହିଁ।
ନାହିଁ।
ମୂଳ ପ୍ରଶ୍ନ ହଉଛି ଯେ ଭାରତବର୍ଷର ଯୋଉ ସମ୍ବିଧାନ ଅଛି, ଯୋଉ ସମ୍ବିଧାନର ପରିଧି ଭିତରେ ଆମେ କାମ କରୁଛୁ, ସେ ସମ୍ବିଧାନ ଯୋଉ ଆମକୁ ଅଧିକାର ଦେଇଛି, ସେ ଅଧିକାରକୁ ନେଇକି ଆମେ କାମ କରିବୁ।
ହଁ
ପ୍ରଫେସର ମିଶ୍ର କହିଲେ ଯେ ଭାଙ୍ଗିଦେବା ପାଇଁ ବ୍ୟବସ୍ଥା ଅଛି। କିଏ ମନା କରୁଛି? ଭାଙ୍ଗିଦେବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ପ୍ରତିଥର ଭାଙ୍ଗୁଥିବେ କି?
ବାସ୍।
ଯଦି କାଲି ତାମିଲନାଡୁର ସରକାର ଭାଙ୍ଗିଗଲା, ତାହେଲେ କେନ୍ଦ୍ର ସରକାରକୁ ଏବଂ ସବୁ ରାଜ୍ୟକୁ ଭାଙ୍ଗିଦେବେ କି? ଯଦି କାଲି କେନ୍ଦ୍ରରେ ସରକାର ଭାଙ୍ଗିଗଲା, ପ୍ରତି ରାଜ୍ୟରେ ଭାଙ୍ଗିଦେବେ କି?
କିନ୍ତୁ ତେଣୁ ଗୋଟେ ଯଦି ବିତର୍କ ହୁଏ ସେଥିରେ ଆପଣଙ୍କ ଦଳ ବି ଅଂଶଗ୍ରହଣ କରିବ।
ଇଏ ହଉଛି ଇଏ ପ୍ରଶ୍ନ ଉଠୁଛି।
ହଁ, ଧନ୍ୟବାଦ ରାମକୃଷ୍ଣ ପଣ୍ଡା ଆପଣଙ୍କର ମତାମତ ପାଇଁ। ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀ ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ବଡ଼ କଥା ଏଥିରେ ଉଠୁଛି ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ବର୍ତ୍ତମାନ 50%ରୁ ଅଧିକ ସମର୍ଥନ ଏହା ସପକ୍ଷରେ ଆସିବା ଦରକାର ବା ଗୋଟେ ଆମେଣ୍ଡମେଣ୍ଟ ବର୍ତ୍ତମାନ କେନ୍ଦ୍ର ସରକାର ଆଣିପାରିବେ କି? ଏ ପ୍ରକାର ସଂଖ୍ୟା ରହିଛି କି? ଲୋକସଭାରେ ତ ସଂଖ୍ୟା ରହିଛି, ଭାରତୀୟ ଜନତା ପାର୍ଟିର ନିଜସ୍ୱ ରହିଛି ଏବଂ ଅଧିକ ଭାବରେ ତାର ଯେଉଁମାନେ ସହଯୋଗୀ ଦଳଗୁଡ଼ିକ ମଧ୍ୟ ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କ ସଦସ୍ୟମାନେ ଆସିଛନ୍ତି। କିନ୍ତୁ ରାଜ୍ୟସଭା କଥା ବିଚାର କରାଯାଇପାରେ, ତାପରେ ପରେ ରାଟିଫିକେସନ୍ କରିବା ପାଇଁ ଅନ୍ୟ ବିଧାନସଭା ଗୁଡ଼ିକୁ ମଧ୍ୟ ବିଶ୍ୱାସକୁ ନେବାକୁ ପଡ଼ିବ ବା ବିଧାନସଭା ଗୁଡ଼ିକ ମଧ୍ୟ ତାକୁ ରାଟିଫାଏ କରିବାକୁ ପଡ଼ିବ। ୟାକୁ ଯଦି ଦେଖାଯାଏ ଏ ପ୍ରକାର ଗୋଟେ ଆମେଣ୍ଡମେଣ୍ଟ ଆସିପାରିବ କି?
ଶୁଣନ୍ତୁ, ସରକାର ପାର୍ଲାମେଣ୍ଟ ଥ୍ରୁରେ ଗୋଟେ ଆମେଣ୍ଡମେଣ୍ଟ ଆଣିପାରିବେ। ସାମ୍ବିଧାନିକ ସଂଶୋଧନ ଧାରା 368 ଅନୁସାରେ ଅଣାଯାଇପାରିବ ଏବଂ ଏଟା ପାର୍ଲାମେଣ୍ଟର ଯେକୌଣସି ଗୃହରେ, ରାଜ୍ୟସଭା ହଉ କି ଲୋକସଭା ଗୃହରେ ଏ ପ୍ରକାର ବିଲ୍ ଅଣାଯାଇ ସେଥିରେ ମେଜରିଟି ହିସାବରେ ପାସ୍ କରି ୱାନ୍ ହାଫ୍ ଷ୍ଟେଟ୍, ଆମର ଯେତିକିଟା ଷ୍ଟେଟ୍ ଅଛି, ଧରନ୍ତୁ 30ଟା ଷ୍ଟେଟ୍ ଅଛି, ୱାନ୍ ହାଫ୍ ଷ୍ଟେଟ୍ ମାନେ ଆପଣ ଧରନ୍ତୁ ଆରାଉଣ୍ଡ 20 ଷ୍ଟେଟ୍ ଯଦି ରାଟିଫାଏ କଲେ ସେ ଭଳିଆ ସଂଶୋଧନ ହେଇପାରିବ। ଏଠି ପ୍ରଶ୍ନ ହଉଛି ଆପଣଙ୍କର ଧାରା 327 ଅନୁସାରେ ପାର୍ଲାମେଣ୍ଟ ଡିଲିମିଟେସନ ଅମୁକ ସମୁକ ଏବଂ all other matters concerning to the election କରିପାରିବ। ତେଣୁ ଯଦି ଏଠି ଗୋଟେ ଧାରା 327ରେ ଗୋଟେ ସଂଶୋଧନ ଆଣିବେ ଯେ ରାଜ୍ୟ ଲେଜିସ୍ଲେଟିଭ ଆସେମ୍ବଲି ଇଲେକ୍ସନ ଏବଂ ପାର୍ଲାମେଣ୍ଟ ଇଲେକ୍ସନ ସମସ୍ତକୁ ଏକାଥରକେ କରାଯିବ ବୋଲି, ସେଥିରେ କିଛି ଅସୁବିଧା ନାହିଁ। ଆଇନ କହୁଛି, ଆଇନ କରିପାରିବ। ଏଠି ମିଷ୍ଟର ପଣ୍ଡା ଯୋଉ ଯୁକ୍ତିଟା କରୁଥିଲେ ଯେ ଅବିକା ଭାଙ୍ଗି ଯାଇଛି, ଏଇଟା ରାଜ୍ୟ ସରକାର ହେଇଛି, ଆନ୍ଧ୍ରରେ ଇଲେକ୍ସନ ହେଇଛି, ଏଠି ଇଲେକ୍ସନ ହେଇଛି, ଏଟା ଭାଙ୍ଗିଦେବେ କି? ତେଣୁ ଯଦି ସର୍ବଦଳୀୟ ମତ ଆସିବ ଏବଂ ସବୁ ରାଜ୍ୟଟାକୁ ତାକୁ ରାଟିଫାଏ କରିବେ ଏବଂ ଦେଶରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅଣାଯିବା ପାଇଁ ଗୋଟେ ପଦକ୍ଷେପ ନିଆଯିବ, ଏଥିରେ କିଛି ଅସୁବିଧା ନାହିଁ। ଏଥିରେ କିଛି ପଲିଟିକାଲ ପାର୍ଟି କିମ୍ବା କୌଣସି ଦଳ ଯିଏକି କ୍ଷମତାକୁ ଆସିଥିବେ ରାଜ୍ୟରେ, ସେମାନେ କିଛି ଅନୁସାରେ କ୍ଷତିଗ୍ରସ୍ତ ହେଇପାରନ୍ତି। କିନ୍ତୁ ଯଦି ରାଜ୍ୟ ଦେଶବାସୀଙ୍କର ସମୂହ ସ୍ୱାର୍ଥ ପାଇଁ ଇଲେକ୍ସନରେ ଯୋଉ ବଦଖର୍ଚ୍ଚ ହଉଛି ତାକୁ ବନ୍ଦ କରିବା ପାଇଁ ଗୋଟେ ଦିନ ସବୁ ଗୋଟାଏ ପରିପ୍ରେକ୍ଷୀରେ ସବୁ ରାଜ୍ୟ ଏବଂ ପାର୍ଲାମେଣ୍ଟ ସମସ୍ତଙ୍କର ଇଲେକ୍ସନ କରାଯିବ, ଏଥିରେ ଦେଶର ଯଦି ହିତ ହବ, ଏଥିରେ କରିବାର ଅସୁବିଧା କଣ ଅଛି?
ଶ୍ରୀଯୁକ୍ତ ମହାପାତ୍ର, ବଡ଼ ପ୍ରଶ୍ନ ଏଠି ଉଠୁଛି ଏଇଥିପାଇଁ, ଆପଣ ଦେଖିବେ ଯେ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ବୈଠକଟି ଡାକିଥିଲେ, ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ, କଂଗ୍ରେସ ସମେତ କିଛି ରାଜନୈତିକ ଦଳ ଅନୁପସ୍ଥିତ ଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନଙ୍କର ସରକାର ଯେଉଁ ରାଜ୍ୟରେ ରହିଛି, ସେମାନେ ଯଦି ୟାକୁ ସମର୍ଥନ ନ କରନ୍ତି ବା ରାଟିଫାଏ ନ କରନ୍ତି, କେବଳ ମେଜରିଟି ବେସିସ୍ରେ ରାଟିଫିକେସନ୍ କଲା ପରେ, ଯେମିତି ଆପଣ କହିଲେ 20ଟି ରାଜ୍ୟରେ ଯଦି ହେଇଯିବ, ତାହେଲେ ଅନ୍ତତଃ ପକ୍ଷେ ଏ ଆମେଣ୍ଡମେଣ୍ଟ ସକ୍ସେସ୍ ହେଇପାରିବ।
ଗଣତନ୍ତ୍ରର ମାନେ କଣ ଆଜ୍ଞା? ଗଣତନ୍ତ୍ରର ମାନେ ମେଜରିଟି ଭ୍ୟୁ। ଯଦି ଗଣତନ୍ତ୍ରର ମାନେ ମେଜରିଟି ଭ୍ୟୁ ଏବଂ ଆପଣ ସମ୍ବିଧାନରେ ରଖିଛନ୍ତି 1.5 ଷ୍ଟେଟ୍ ଯଦି ରେକ୍ଟିଫାଏ କଲା, ଯେକୌଣସି ପାର୍ଟି କ୍ଷମତାରେ ଥାଇକିରି ଯଦି ସଂଶୋଧନ ଆଣିପାରିଲା, ସେଟା ଦେଶର ହିତରେ ନା ଅହିତରେ? ତେଣୁକରି ଗଣତନ୍ତ୍ରରେ ଆମେ ବିଶ୍ୱାସ କରୁଛୁ, ଗଣତନ୍ତ୍ରରେ କହୁଛେ majority decision is the final. ତାହେଲେ ଯଦି ସେ ଜିନିଷଟା ଅଛି, ଏଠି ପୁଣି କାହିଁକି କ୍ଷୁବ୍ଧ ଯେ ଆର 10 ଜଣ ଲୋକ ମନା କରୁଛନ୍ତି, ଆମେ କାହିଁକି କରିବା? ଏଟା କେମିତି ହବ? ଆପଣ 100 ଜଣଙ୍କ ଭିତରୁ 75 ଜଣ କହୁଛନ୍ତି କରାଯାଉ, 25 ଜଣ ଭିତରୁ ଆପଣ କହିବେ ନାହିଁ, 25 ଜଣ ମନା କରୁଛନ୍ତି, ଆମେ କରିବା ନାହିଁ, ସେଟା କିପରି? ଯଦି ଗଣତନ୍ତ୍ରରେ ମେଜରିଟିରେ ବିଶ୍ୱାସ କରାଯାଏ ଏବଂ ଗଣତନ୍ତ୍ରରେ କୌଣସି ସାମ୍ବିଧାନିକ ସଂଶୋଧନ ଆଣିବା ପାଇଁ ମେଜରିଟିର ଆସିଲା, ତାହେଲେ ଅସୁବିଧା କଣ ଅଛି?
ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି, ଗୋଟିଏ ବିଙ୍ଗ ଲିଗାଲ ଏକ୍ସପର୍ଟ, ଯେ ଧାରା 370ର ମାନେ ବ୍ୟବହାର ଠିକ୍ ଭାବରେ କରିବେ ନାହିଁ, ଯେଉଁଥିପାଇଁ କି 51ରୁ 67 ପର୍ଯ୍ୟନ୍ତ ଚାଲିଥିଲା, ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟ ସରକାର ଭାଙ୍ଗିବା ପରେ ୟାକୁ ରିଫ୍ୟୁଜ୍ କରାଗଲା ଏବଂ ଅଲଗା ଅଲଗା ସମୟରେ ନିର୍ବାଚନ କରାଗଲା। ଏବଂ ଫେଡେରାଲିଜିମ୍ କଥା ମଧ୍ୟ କୁହାଯାଉଛି ଯେ ଗୋଟେ କୋଅପରେଟିଭ ଫେଡେରାଲିଜିମ୍ କଥା ଯଦି କେନ୍ଦ୍ର ସରକାର କହୁଛନ୍ତି, ଯେହେତୁ ଭାରତ ଗୋଟେ ସଂଘୀୟ ରାଷ୍ଟ୍ର, ତେଣୁ ତାକୁ ମଧ୍ୟ ଏଥିରେ ଦୁରୁପଯୋଗ କରାଯିବ। ଏଇସବୁ ପ୍ରଶ୍ନ ଗୁଡ଼ିକ ଯେତେବେଳେ ଉଠୁଛି, ୟାକୁ ନେଇକି ଆପଣ କହୁଛନ୍ତି ଗୋଟେ ସଂଖ୍ୟାଗରିଷ୍ଠ ମତ ଆସିଲେ ଆମେଣ୍ଡମେଣ୍ଟ କରାଯାଇପାରେ ବା ଏଇ ଯେଉଁମାନେ ମତ ପୋଷଣ କରୁଛନ୍ତି ୟାଙ୍କୁ ମଧ୍ୟ ଅଣଦେଖା କରାଯାଇପାରେ?
ଶୁଣନ୍ତୁ, ଗୋଟେ ବିଲ୍ ଯେତେବେଳେ ଆସିବ ସେତେବେଳେ ତର୍କ ବିତର୍କ ନିଶ୍ଚିତ ଭାବରେ ହବ। ତର୍କ ବିତର୍କରେ କଣ ସାରାଂଶ ବାହାରୁଛି ସେଟାକୁ ଆଗ ଦେଖିବାର ଅଛି। ଯଦି ଗୋଟେ ପ୍ରସ୍ତାବ ଆସୁଛି ଗୋଟେ ସମୂହ ହିତ ଦୃଷ୍ଟିରୁ, ସେ ପ୍ରସ୍ତାବ ଉପରେ ଆଲୋଚନା କରାଯାଉ। ଆଲୋଚନା ହେଇକିରି ଆଲୋଚନାଟାକୁ ପୁଣି ଡେଫର କରାଯାଇପାରେ ଯେ ଏଇଟା ଦେଶର ହିତ ପାଇଁ ଆସୁନାହିଁ। ତେଣୁ ଆଲୋଚନା ଆସିବା ଆଗରୁ ତାକୁ କାହିଁକି ଆମେ ପ୍ରତିବନ୍ଧକ ସୃଷ୍ଟି କରିବା? ଆଲୋଚନା ହଉ, ଆଲୋଚନା ହେଲେ କଣ ଗୋଟେ ବାହାରିବ। ଆପଣ ଯୋଉ ଜିନିଷଟା କହୁଛନ୍ତି, ଆଜି ଗୋଟେ ରାଜ୍ୟରେ ଇଲେକ୍ସନ ହେଇଛି, 2 ବର୍ଷ ପରେ ତାର ରାଜ୍ୟ ସରକାର ଭାଙ୍ଗିଗଲା, ସେଠି ଇଲେକ୍ସନ କଣ ଅପେକ୍ଷା କରିବ ସେ till the term of the central election comes?
ବାସ୍।
ପ୍ରଶ୍ନ ହଉଛି, ଧରନ୍ତୁ ଓଡିଶା ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା 2 ବର୍ଷ ପରେ, ତେଣୁକରି 5 ବର୍ଷ ପରେ ଯେତେବେଳେ ସେଣ୍ଟ୍ରାଲ ଇଲେକ୍ସନ ହବ, ଓଡିଶା ରାଜ୍ୟରେ 3 ବର୍ଷ ପାଇଁ କୌଣସି ସରକାର ଆସିବେନି? ଏଟା ଗୋଟେ ନୀତିଗତ ପ୍ରଶ୍ନ, ଏଟା ମୁଁ ମନା କରୁନାହିଁ। କିନ୍ତୁ ଯଦି ସମଗ୍ର ଦେଶ ଏକତ୍ରିତ ହେଇକି ଗୋଟେ ମେଜରିଟିରେ ଡିସିସନ ନେବେ, ଏଟା କରାଯାଉ ଦେଶର ହିତ ପାଇଁ ଏବଂ ଏଟାକୁ ପରୀକ୍ଷାମୂଳକ ଭାବରେ ଯଦି ଅଣାଯାଏ, ଅସୁବିଧା କଣ ଅଛି? ସେଇଟା ହେଲା ପ୍ରଶ୍ନ। ଆଉ ସିଏ ମେଜରିଟି ସରକାର ଅଛନ୍ତି, ମେଜରିଟି ନେଇ ଆସିପାରିବେ ନିଶ୍ଚିତ। ମେଜରିଟି ହିଁ ଆସିଲେ ହିଁ ଦେଶରେ ଗୋଟେ ସଂଶୋଧନ ଆସିବ, ଦେଶରେ ପରିବର୍ତ୍ତନ ଆସିବ। ମେଜରିଟି ନଥାଇ ଖେଚୁଡି ସରକାର କରି ଲାଭ କଣ ହବ?
ଆମ ସହିତ ଯୋଡ଼ି ହୋଇଛନ୍ତି ପିନାକୀ ମିଶ୍ର, ପୁଣି ଥରେ ବିଜୁ ଜନତା ଦଳ ଯିଏ ଲୋକସଭାରେ ସଂସଦୀୟ ଦଳ ନେତା ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏ ପ୍ରକାର ଗୋଟେ ବିତର୍କ ଯେତେବେଳେ ଆପଣ ଦେଖିଲେ ଯେ ରାଜନୀତି ବିଜ୍ଞାନ ବିଶାରଦ ହୁଅନ୍ତୁ, ଅନ୍ୟ ଆଇନଜୀବୀ ହୁଅନ୍ତୁ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଯେଉଁମାନେ ମତ ରଖୁଛନ୍ତି ଯେ ସମ୍ଭବପର ହେଇନପାରେ ବା ଅନ୍ତତଃ ପକ୍ଷେ କୋଅପରେଟିଭ ଫେଡେରାଲିଜିମ୍ ଏହା ଦ୍ୱାରା ବ୍ୟାହତ ହେବ ବୋଲି ଯେଉଁ ଯୁକ୍ତି ରଖୁଛନ୍ତି, ୟାକୁ ଆପଣ ବିଶ୍ୱାସ କରିବେ କି ବା ୟାକୁ ସମର୍ଥନ କରିବେ କି?
ନାଇଁ ଦୁର୍ଗାବାବୁ, ମୁଁ ସେ ଜବାବଟା ରଖିଦେବି ଯୋଉ ରାମକୃଷ୍ଣ ବାବୁ ସିପିଆଇ ରୁ କହିଲେ ଆପଣଙ୍କୁ ଯେ କଣ ହବ ଯଦି ସରକାର ଭାଙ୍ଗିଯିବ।
ବାସ୍।
ଏଇଟା ତ ସବୁଠୁ ବେସିକ କ୍ୱେଶ୍ଚନ। କାହିଁକି 52 ମସିହା, 57 ମସିହା, 62 ମସିହା, ତାପରେ 67 ମସିହା ପର୍ଯ୍ୟନ୍ତ ଚାଲିଲା ସାଇମଲଟେନିୟସ ଇଲେକ୍ସନ। ତାପରେ 68 ମସିହାରେ 4-5ଟା ସରକାର ଭାଙ୍ଗିଗଲା, କଂଗ୍ରେସ ଦଳ ଭାଙ୍ଗିଗଲା, ତା ପରଠୁ ଏସବୁ ବିଭାଜନ ହେଇଛି। ୟା ପାଇଁ ଆମେ ସଜେଷ୍ଟ ଯାହା କରୁଛୁ, ମୁଁ ସେଇଟା ବିଜୁ ଜନତା ଦଳ ତରଫରୁ କହିଛି, in fact both Law Commission as well as the Election Commission.
Election Commission.
ଯୋଉ ଜର୍ମାନ କନଷ୍ଟିଟ୍ୟୁସନରେ ଗୋଟେ ପ୍ରୋଭିଜନ ଅଛି ଆର୍ଟିକଲ 37ରେ ଯେ ସରକାର କେମିତି ଭାଙ୍ଗେ? ସରକାର ଭାଙ୍ଗେ if somebody brings a vote of no confidence. ନହେଲେ ସରକାର ଭାଙ୍ଗି ପାରିବ
ଭାଙ୍ଗି ପାରିବ ନାହିଁ।
Now, German constitution the provision ଅଛି which can be inculcated, brought into the Indian constitution as well. ଯେ ସେଇଟା constitution amendment ହବ ଯେ ଯାହା ଯୋଉଟା ମାନସ ବାବୁ ଯାହା କହୁଥିଲେ, ଗୋଟେ constitution amendment ର ଆବଶ୍ୟକତା ହବ ଯେ you cannot bring in a vote of no confidence unless you simultaneously bring in a vote of confidence. ତେଣୁ ଯଦି ଆପଣ ଚାହିଁବେ ଗୋଟେ ସରକାର ଗଡି ଯାଉ, ଗୋଟେ ସରକାର ଭୁଷୁଡି ଯାଉ, ଆପଣ simultaneously you must be in a position to provide an alternate government. ଯଦି ଆପଣ ସେଇଟା ନ କରିପାରିବେ, ଆପଣଙ୍କର vote of no confidence will not succeed.
ଏଇଟା ହେଲା ଜର୍ମାନ କନଷ୍ଟିଟ୍ୟୁସନ ଗୋଟେ ବହୁତ ଭଲ ପ୍ରୋଭିଜନ, ଯୋଉଟା ଆଜି ପର୍ଯ୍ୟନ୍ତ ଠିକ କାମ ଦେଇଛି ଏବଂ ସେଇଟା ଇଣ୍ଡିଆରେ ବି ବଡ ଆରାମରେ କାମ ଦେଇପାରିବ। ସେଇଟା ବୁଝିପାରିନାହାନ୍ତି ପଣ୍ଡା ବାବୁ ବୋଧେ, କାହିଁକିନା ଯୋଉ ୟାର ବେସିସ୍ ହେଲା, ଇଏ ସବୁ ଇସ୍ୟୁ ଯୋଉଟା ଆରମ୍ଭ ହେଇଛି, ୟାର ବେସିସ୍ ହେଲା ଇଏ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହବ on this line that you cannot bring in a no confidence motion unless you can simultaneously bring in a vote of confidence. Then there will always be a government in place, but the tenure of the legislature will be 5 years.
Government.
5 ବର୍ଷ ଲେଜିସ୍ଲେଚର କିମ୍ବା ପାର୍ଲାମେଣ୍ଟର ଟେନ୍ୟୁର, ଫିକ୍ସ ଟେନ୍ୟୁର। ତା ମଝିରେ କିଏ ସରକାରରେ ଥିବ ନଥିବ depends on who has command the majority. As simple as that.
ଶ୍ରୀଯୁକ୍ତ ମିଶ୍ର, ଶେଷରେ ଖାଲି ଆପଣଙ୍କୁ ପଚାରିବି ଯେ ଯେଉଁ ମତ ଆପଣ ପ୍ରଥମରୁ ବି ପୋଷଣ କରିଥିଲେ ଯେ ଅନ୍ତତଃ ପକ୍ଷେ ଆମେଣ୍ଡମେଣ୍ଟ ଆସିବା ପୂର୍ବରୁ ସମସ୍ତ ରାଜନୈତିକ ଦଳକୁ ଆଉ ଥରେ କନଫିଡେନ୍ସକୁ ନିଆଯାଉ, ଆଉ ଥରେ ଆଲୋଚନା କରାଯାଉ ଏବଂ ଲମ୍ବା ସମୟ ବିତର୍କ ପରେ ଏ ପ୍ରକାର ଗୋଟେ ଆମେଣ୍ଡମେଣ୍ଟ ଆସିଲେ ଇଣ୍ଡିଆନ୍ ଡେମୋକ୍ରାସି ପାଇଁ ଭଲ ହେବ।
ସେଇଟା ତ ଦେଖନ୍ତୁ, କାଲି ପରଦିନ ଭିତରେ ହବାକୁ ଯାଉନାହିଁ। ଏଇ ଯଦି ହବ, ଏଇଟା ହବ 2024 ଇଲେକ୍ସନ ପାଇଁ। ତେଣୁ 5 ବର୍ଷର ସମୟ ଆମ ପାଖରେ ଅଛି। ସେଥିରେ କଣ ହବ, କିଛି ଡେଫିନେଟଲି କିଛି ଆସେମ୍ବଲିର ଟେନ୍ୟୁର ବର୍ଷେ 2 ବର୍ଷ ବଢା ହବ, କିଛି ଆସେମ୍ବଲିକୁ ସାକ୍ରିଫାଇସ୍ କରିବାକୁ ହବ, ଯେମିତି ନବୀନ ପଟ୍ଟନାୟକ ସାକ୍ରିଫାଇସ୍ କରିଥିଲେ 2004ରେ, ଗୋଟେ ବର୍ଷ ପୁରା ଆମର ଆସେମ୍ବଲି ଭାଙ୍ଗି ଦେଇଥିଲେ, ଆପଣ ଜାଣିଛନ୍ତି।
ପୂର୍ବରୁ ମଧ୍ୟ ଛାଡ଼ିଥିଲେ, ହଁ।
ଏଇଟା କେବେ 30-40 ବର୍ଷରେ ଭାରତ ବର୍ଷରେ କେବେ ହେଇନି ଯେ ଗୋଟେ ମୁଖ୍ୟମନ୍ତ୍ରୀ 5 ବର୍ଷ ପାଇଁ ଇଲେକ୍ଟେଡ ହେଇକିରି 4 ବର୍ଷର ସରକାର ଆଉଥରେ ଇଲେକ୍ସନକୁ ଯିବ। ଗୋଟେ ବର୍ଷ ପୁରା ଯାହା କୁହନ୍ତି ସ୍ଲାଇସ୍ ଅଫ୍ କରିଦେଲେ ସେ ତାଙ୍କ ଇଲେକ୍ସନ।
ଛାଡ଼ିଦେଲେ।
ସେ କାହିଁ କଲେ? ସେ ଲୋକମାନଙ୍କ ପାଇଁ କଲେ, because it would benefit the people of Odisha. ସେ ଯେତେବେଳେ କହିଲେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ମୁଁ ଚାହୁଁନି ଯେ ଅଟଳଜୀ ଯେତେବେଳେ ବାଜପେୟୀଜୀ ଇଲେକ୍ସନ କଲ୍ କଲେ ଯେ ମାର୍ଚ୍ଚ ଏପ୍ରିଲ 2004ରେ ଇଲେକ୍ସନ ହବ, ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିବ, ତାପରେ ଇମିଡିଏଟଲି 6 ମାସ ପରେ ଆଉ ଗୋଟେ ଇଲେକ୍ସନ ଆମର ହବ, ସେଥିରେ ଫେର ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିବ, ଡବଲ ଖର୍ଚ୍ଚ ଏକ୍ସପେଣ୍ଡିଚର ହବ, ଷ୍ଟେଟର ଏକ୍ସପେଣ୍ଡିଚର, କ୍ୟାଣ୍ଡିଡେଟ ଏକ୍ସପେଣ୍ଡିଚର ସବୁ ଡବଲ ହବ। ତେଣୁ ନବୀନ ବାବୁ ଓଡ଼ିଶାର ରାଜ୍ୟ ହିତରେ, ଲୋକମାନଙ୍କ ହିତରେ ସେଟା କଲେ। ତେଣୁ କିଛି ଷ୍ଟେଟ ତାଙ୍କର ବଢିବ ଟେନ୍ୟୁର, କିଛି ଷ୍ଟେଟର ଟେନ୍ୟୁର ଟିକେ 6 ମାସ, ବର୍ଷେ, ଦେଢ ବର୍ଷ କମିଯିବ।
କମିବ।
ସମସ୍ତେ ଏଇଟା 5 ବର୍ଷ ବେସିକଲି ଆମେ ଡିବେଟ୍ କରିକିରି this can only be done by 2024. ତେଣୁ there is enough time at the moment for debate and discussion. ଏଇଟା କିଛି nobody is doing it tomorrow or day after. ଗୋଟେ ବଟ୍ ଗୋଟେ ଡିବେଟ୍ ବି ହବନି କଣ? ଭାରତ ବର୍ଷରେ ତ ଗୋଟେ ଆଫ୍ଟର ଅଲ୍ ଡେମୋକ୍ରେସିରେ debate is warranted, so we should have a debate. Let the pros and cons be debated.
Thank you Shriyukta Pinaki Mishra, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ ଏବଂ ମାନସ ମହାପାତ୍ର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ରଖିଥିଲୁ ଯେ ବିତର୍କରେ ଏକକ ନିର୍ବାଚନ ଏବଂ ଏକ ସ୍ୱାଭାବିକ କଥା ଯେ ଗୋଟିଏ ବଡ଼ ଆମେଣ୍ଡମେଣ୍ଟ ଆସିବା ପୂର୍ବରୁ ବିତର୍କର ଆବଶ୍ୟକତା ରହିଛି ଏବଂ ରାତି ଅଧିଆ ନିଷ୍ପତ୍ତି ନେବା ଭଳି ଇଏ ଗୋଟିଏ ଜିନିଷ ନୁହେଁ ବା ରାତି ଅଧିଆ ନିଷ୍ପତ୍ତିର ଇଏ ଗୋଟେ ଫଳ ନୁହେଁ। ତେଣୁ ଅନ୍ତତଃ ପକ୍ଷେ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଗୋଟିଏ ନିର୍ବାଚନ ସରୁ ସରୁ ଏ ପ୍ରକାର ଗୋଟିଏ ଡିବେଟ୍ ଆରମ୍ଭ ହେଇଛି, ଯଦିଓ ନିର୍ବାଚନ ପୂର୍ବରୁ ଏନେଇ କି ଅନେକ ଚର୍ଚ୍ଚା ମଧ୍ୟ ଥିଲା 2019 ସାଧାରଣ ନିର୍ବାଚନ ପୂର୍ବରୁ, କିନ୍ତୁ ଆଲୋଚନା ମାଧ୍ୟମରେ ଅନ୍ତତଃ ପକ୍ଷେ ଯେଉଁ ରାଜନୈତିକ ଦଳଗୁଡ଼ିକ ବା ଯେଉଁ ରାଜ୍ୟର ମୁଖ୍ୟମାନେ ଯେଉଁମାନେ ୟାକୁ ବିରୋଧ କରୁଛନ୍ତି ବା ଯେଉଁମାନେ ଅନ୍ତତଃ ପକ୍ଷେ ୟା ସପକ୍ଷରେ ମତ ବର୍ତ୍ତମାନ ଦେଉନାହାନ୍ତି, ତେଣୁ ବ୍ୟସ୍ତ ହେବାର କୌଣସି ସୂଚନା ମଧ୍ୟ ମିଳୁନାହିଁ, କାରଣ ଇଏ ଗୋଟିଏ ଦିନରେ ଆମେଣ୍ଡମେଣ୍ଟ ଆସିପାରିବ ନାହିଁ ବା ପାରିତ ହୋଇପାରିବ ନାହିଁ। ଅନେକ କିଛି ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟ ରହିଛି, ଯେମିତି ବିଜୁ ଜନତା ଦଳର ଯିଏ ସଂସଦୀୟ ଦଳର ନେତା ଅଛନ୍ତି ପିନାକୀ ମିଶ୍ର ଯେଉଁ କଥା କହୁଥିଲେ। ତେଣୁ ମୋଟାମୋଟି ଭାବରେ 2024 ପର୍ଯ୍ୟନ୍ତ ରହିଛି, 5 ବର୍ଷ ଆହୁରି ହାତରେ ରହିଛି, ଲମ୍ବା ସମୟ ରହିଛି ଏବଂ ଏଥିରେ କେନ୍ଦ୍ର ସରକାରଙ୍କର ଯେଉଁଭଳି ଭୂମିକା ରହିଛି, ନିର୍ବାଚନ କମିଶନଙ୍କର ମଧ୍ୟ ସେଭଳି ଭୂମିକା ରହିଛି, ଅନ୍ୟପଟେ ରାଜ୍ୟ ସରକାର ଗୁଡ଼ିକର ମଧ୍ୟ ଭୂମିକା ରହିଛି। ତେଣୁ ଏଭଳି ଭାବେ ଗୋଟେ ସାମଗ୍ରିକ ଭାବେ ଲମ୍ବା ବିତର୍କର ସମୟ ରହିଛି। ସମସ୍ତ ରାଜନୈତିକ ଦଳ ଏ ବିତର୍କରେ ଆସିବା ଦରକାର ଏବଂ ଦେଶର ହିତ ଦୃଷ୍ଟିରୁ ଯଦି ଏଭଳି ଗୋଟିଏ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଅନ୍ତତଃ ପକ୍ଷେ ସମସ୍ତଙ୍କର ସହଯୋଗ ନେଇକି ଏ ନିଷ୍ପତ୍ତିକୁ ନିଆଗଲେ ଭାରତୀୟ ଗଣତନ୍ତ୍ର ମଜବୁତ ହେବ।